ପୁଣି କଟକର ଦୁଇଟି ପ୍ରମୁଖ ମେଡିକାଲରୁ ଚିହ୍ନଟ ହେଲେ କରୋନା ରୋଗୀ। କଟକ ଏସ୍ସିବି ଓ ଶିଶୁ ଭବନରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସ୍ସିବି ମେଡିକାଲରୁ ଆଉ 11 କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚିଛି। ସେପଟେ କଟକ ଶିଶୁ ଭବନରୁ ମଧ୍ୟ ଗୋଟିଏ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଗତକାଲି ତା ପହରଦିନ ମଧ୍ୟ ଏଭଳି ଭାବରେ କରୋନା ପଜିଟିଭ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ। ଆଜି ପୁଣି ଥରେ କରୋନା ପଜିଟିଭ ନୂଆ ଚିହ୍ନଟ ହୋଇଥିବା ନେଇ ଖବର ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। କଟକର ଦୁଇଟି ପ୍ରମୁଖ ହସ୍ପିଟାଲ ଯେଉଁଠି କି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପ୍ରଥମତଃ ଏସ୍ସିବି ଆଉ ଏକ ଶିଶୁ ଭବନରୁ। ଏସ୍ସିବି ମେଡିକାଲରୁ 11 କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ବିଧିବଦ୍ଧ ସୂଚନା ଦିଆଯାଇଛି। ସେଭଳି କଟକ ଶିଶୁ ଭବନରୁ ମଧ୍ୟ ଗୋଟିଏ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସୂଚନା ଦିଆଯାଇଛି।